ଚିନ୍ତାରେ ପୁଟିନ, ୟୁକ୍ରେନକୁ ବଢୁଛି ସହାୟତାର ହାତ। ରୁଷ ଟାର୍ଗେଟରେ ଅନ୍ୟାନ୍ୟ ରାଷ୍ଟ୍ର। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ରୁଷ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଧ୍ୱଂସର ତାଣ୍ଡବ ରଚୁଛି। ପୂର୍ବରୁ ୟୁକ୍ରେନ ମଧ୍ୟ ଦାବି କରିଛି ଯେ ରୁଷ ୟୁକ୍ରେନର ଅଧା ଅଞ୍ଚଳକୁ ନିଜ କବ୍ଜାରେ ରଖିଛି। ସାମରିକ ଅଭିଯାନ ଜରିଆରେ ରୁଷ ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ ନିଜ ନିୟନ୍ତ୍ରଣକୁ ନେଉଛି। ଏହାରି ଭିତରେ ଏବେ ଅନେକ ରାଷ୍ଟ୍ର ୟୁକ୍ରେନକୁ ସହଯୋଗର ହାତ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି, ଯାହା ପୁଟିନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସୂଚନା ଅନୁଯାୟୀ, ଆମେରିକା ୟୁକ୍ରେନକୁ ରକେଟ ସିଷ୍ଟମ ଯୋଗାଣ ପାଇଁ ଘୋଷଣା କରିବା ପରେ ଏବେ ଅନ୍ୟ ରାଷ୍ଟ୍ରମାନେ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ପୁଟିନ ସିଧାସଳଖ ଅନ୍ୟ ରାଷ୍ଟ୍ରମାନଙ୍କୁ ଚେତାବନୀ ଦେଇଛନ୍ତି। ଏକ ସାକ୍ଷାତକାରରେ ପୁଟିନ କହିଛନ୍ତି ଯେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯେଉଁ ରାଷ୍ଟ୍ର ଯୋଗାଇବ, ସେ ଟାର୍ଗେଟରେ ରହିବ। ୟୁକ୍ରେନର ଅନେକ ଅତ୍ୟାଧୁନିକ ଅସ୍ତ୍ରକୁ ଆମ ବାୟୁସେନା ଫୁଲ ଭଳି ନଷ୍ଟ କରୁଛି। ଯଦି ଅନ୍ୟ ରାଷ୍ଟ୍ର ୟୁକ୍ରେନକୁ ସାହାଯ୍ୟ କରନ୍ତି, ତେବେ ସେମାନେ ମଧ୍ୟ ସମାନ ଦଶା ଭୋଗିବେ। ୟୁକ୍ରେନକୁ ଅସ୍ତ୍ର ଯୋଗାଣ ସାମରିକ ଅଭିଯାନକୁ ଆହୁରି ଦୀର୍ଘଗାମୀ କରିବ। ତେଣୁ ସମସ୍ତ ରାଷ୍ଟ୍ର ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରୁଷ ୟୁକ୍ରେନ ମଧ୍ୟରେ ଏହି ବିବାଦ ଚାଲିଥିବା ବେଳେ ଏବେ ଅନ୍ୟ ରାଷ୍ଟ୍ରମାନଙ୍କ ସହଯୋଗ ଏବଂ ପୁଟିନଙ୍କ ଚେତାବନୀ ଯୁଦ୍ଧକୁ ଆହୁରି ତୀବ୍ରତର କରିବାର ସମ୍ଭାବନା ରହିଛି। Bureau report, rising Odisha.